ପଢ଼ିବା ଆଡଜେକ୍ଟିଭ କ୍ଲଜ୍ ବା ରିଲେଟିଭ କ୍ଲଜ୍। ତ ଆଡଜେକ୍ଟିଭ କ୍ଲଜ୍ ବା ରିଲେଟିଭ କ୍ଲଜ୍ ପଢ଼ିବା ପୂର୍ବରୁ ଆମକୁ ଜାଣିବାକୁ କ'ଣ ପଡ଼ିବ? ଆଡଜେକ୍ଟିଭ କ'ଣ? What is adjective? ଆଉ ଯେଉଁଟାକି ମୋତେ କହିବାର ଆବଶ୍ୟକତା ନାହିଁ, ତମେ ସମସ୍ତେ ଜାଣିଛ, ହଁ କି ନାହିଁ? ସମସ୍ତେ ଜାଣିଛ ନା ନାହିଁ? So what is adjective? Yes, Satishree. କ'ଣ?
Adjective is a modifying word which modifies noun and pronouns.
The adjective or the adjectives are modifying words which modify nouns or pronouns. ଏତିକି ଠିକ୍ ଅଛି। ନାଉନ୍ ଆଉ ପ୍ରୋନାଉନ୍କୁ ମଡ଼ିଫାଇ କରୁଥିବ ମାନେ ତା ବିଷୟରେ କିଛି ବି କହିପାରିବ, ହଁ କି ନାହିଁ? ତାର ନମ୍ବର, କ୍ୱାଲିଟି, ଷ୍ଟେଟ୍, କ୍ୱାଣ୍ଟିଟି ଏସବୁ ବିଷୟରେ ସେ କହିପାରୁଥିବ। ଯିଏ ମଡ଼ିଫାଇ କରୁଥିବ ସିଏ ହିଁ ନାଉନ୍ ବା ପ୍ରୋନାଉନ୍। ସେଟା ଯିଏ ମଡ଼ିଫାଇ କରୁଥିବ ସିଏ ହିଁ ମଡ଼ିଫାଇଂ ୱାର୍ଡ଼ ନା। ଯିଏ ମଡ଼ିଫାଇ କରୁଥିବ ଗୋଟେ ନାଉନ୍କୁ ବା ପ୍ରୋନାଉନ୍କୁ, ଆମେ ତାକୁ ହିଁ କହିବା ଆଡଜେକ୍ଟିଭ। ବୁଝିପାରିଲ? ସୋ ତାହେଲେ ତମେ ସମସ୍ତେ ଜାଣିଛ, the words which modifies nouns or pronouns, which tells about the number, quantity, quality, state, etc. Of nouns or pronouns, those words are called or are known as adjectives. ଯଦି ତମେ ଜାଣିଛ, ତାହେଲେ find out adjectives in these following sentences, in these words. What is identification of adjectives? So this is a task for you. You have to identify the adjectives in these sentences. So the first question is, the solitary reaper was binding the grain. The solitary reaper was binding the grain. ତ ଏଠି ଏଇ ସେଣ୍ଟେନ୍ସରେ ଆଡଜେକ୍ଟିଭ କିଏ ଅଛି? କୋଉଠି ଅଛି adjective? Yes, you can say. Barsha, Saraswati, ବସ। ଦେଖିବା ଆଉ କିଏ କହିବ। ପ୍ରୀତି। ୟେସ୍। ରୁଦ୍ର, ସିଦ୍ଧାନ୍ତ, ଶୁଭଙ୍କର। ବସ। କ'ଣ ହବ? ସଲିଟରୀ ନା solitary reaper? Solitary. The solitary ରିପରଟା ତାହେଲେ କ'ଣ? ନାଉନ୍ ଫ୍ରେଜ୍, because ତମେ ୟା ପାଇଁ ହୁ ୟୁଜ୍ କରିପାରିବ ନା। Who was binding the grain? ଦ ଅଛି ମାନେ ଏଠି ଗ୍ରେନ୍ଟା ନାଉନ୍ ହେଇଥିବ। ବୁଝିପାରୁଛ? ଆର୍ଟିକଲ ରହିଲେ ମାନେ ଯଦି ତାପରେ ଗୋଟିଏ ୱାର୍ଡ ଅଛି, ତାହେଲେ ନିହାତି ଭାବରେ ଏ, ଆନ୍ ଯଦି ରହିଲା, ତାପରେ ଗୋଟିଏ ସିଙ୍ଗଲ ୱାର୍ଡ ଅଛି, ଆଉ କିଛି ନାହିଁ, ଏଇଟା ଗୋଟେ ନାଉନ୍ ୱାର୍ଡ ହେଇଥିବ। ବୁଝିପାରିଲ? ହଁ, ତ ଏଠି ତାହେଲେ ଦ ଗ୍ରେନ୍ ହେଉଛି ଗୋଟେ ନାଉନ୍ ପିଲାମାନେ, ନାଉନ୍ ଫ୍ରେଜ୍। ଦ ସଲିଟରୀ ରିପର ହେଉଛି ଗୋଟେ ନାଉନ୍ ଫ୍ରେଜ୍, because ଇଏ ସବଜେକ୍ଟ ହେଇଛି। ବୁଝିପାରୁଛ? ଦ ସଲିଟରୀ ରିପର ଏ ସେଣ୍ଟେନ୍ସରେ କ'ଣ? ସବଜେକ୍ଟ। ଆଉ ସବଜେକ୍ଟ ଅବଜେକ୍ଟ ସବୁବେଳେ ଗୋଟେ ନାଉନ୍ ବା ପ୍ରନାଉନ୍ ହେଇଥିବେ। ତେଣୁ ଇଏ ଯେହେତୁ ଫ୍ରେଜ୍ ଗୋଟେ ଅଛି, ଇଏ ନାଉନ୍ ଫ୍ରେଜ୍। ତ ଏଇଥିରେ ପିଲାମାନେ ଦେଖ, ଦ ସଲିଟରୀ ରିପର ଗୋଟେ ନାଉନ୍ ଫ୍ରେଜ୍ ମାନେ ଆମକୁ ଆ ଭିତରେ ପ୍ରି ମଡିଫାୟର ଆସିପାରିବ। ହେଡ୍ ନାଉନ୍ ହେଲା ରିପର, ତ ପ୍ରି ମଡିଫାୟର କିଏ? ଦିଟା ଅଛନ୍ତି, ସଲିଟରୀ ଗୋଟେ, ଦ ଗୋଟେ। ଦ ହେଲା କ'ଣ? ଆର୍ଟିକଲ। ତ ସଲିଟରୀ ହେଲା କ'ଣ? ଆଡଜେକ୍ଟିଭ। ବୁଝିପାରୁଛ? ତାର ଗୋଟେ ସେ କୋଉ ଅବସ୍ଥାରେ ଅଛି, କେମିତି ଅଛି, ଗର୍ଲ ବିଷୟ, ସରି, ରିପର ବିଷୟରେ। ରିପର ମାନେ କ'ଣ? ଶସ୍ୟ କଟାଳି ନା? ରିପର ବିଷୟରେ କିଏ କହୁଛି? ସଲିଟରୀ ହିଁ କହୁଛି। ବୁଝିପାରୁଛ? ରିପର ବିଷୟରେ କିଏ କହୁଛି? ସଲିଟରୀ ଶବ୍ଦଟି ହିଁ କହୁଛି।
ସଲିଟରୀ ଶବ୍ଦଟି ଏଇ ନାଉନ୍ ୱାର୍ଡ, ଇଏ ହେଉଛି ହେଡ୍ ନାଉନ୍ ବା ନାଉନ୍ ୱାର୍ଡ। ଏଇ ନାଉନ୍ ୱାର୍ଡ ବିଷୟରେ ଏଇ ୱାର୍ଡଟି କହୁଛି, ଇଏ ମଧ୍ୟ କହୁଛି। ତ ଏମାନେ ପୂର୍ବରୁ ରହିକି ୟାକୁ ମଡିଫାଇ କରୁଛନ୍ତି according to the noun phrase. The determiners ଆମେ ଯେତେବେଳେ ପଢ଼ିଥିଲେ, ତ ଏମାନଙ୍କୁ କୁହାଯିବ ପ୍ରି ମଡିଫାୟର୍ସ। ଏବଂ ପ୍ରି ମଡିଫାୟରରେ ପୁଣି ଆମେ କାଟେଗୋରୀ କରିଥିଲେ ନା ନାଇଁ? ତ ଇଏ ହବ ଡିଟରମିନର ବା ଆର୍ଟିକିଲ, ବୁଝିପାରୁଛ? ଏବଂ ଆମେ ୟାକୁ କ'ଣ କହିବା? ଏଇଟା ହେଉଛି ଆଡଜେକ୍ଟିଭ, ବୁଝିପାରିଲ? ଆଡଜେକ୍ଟିଭ because ଇଏ ରିପର ବିଷୟରେ କହୁଛି। ସୋ ଇଏ ସଲିଟରୀ ହେଉଛି ଗୋଟେ ଆଡଜେକ୍ଟିଭ ୱାର୍ଡ, ବୁଝିପାରିଲ? She had a thrilling binding the grain, ମାନେ ବାଇଣ୍ଡିଂ ହେଲା ତ ଆମର ୱାଜ୍ ବାଇଣ୍ଡିଂ ହେଲା ଭର୍ବ, ବୁଝିପାରୁଛ? ଇଏ ହେଲା ଅବଜେକ୍ଟ, ଦ ଗ୍ରେନ୍ସ ହେଲା ଅବଜେକ୍ଟ। ଆଚ୍ଛା, the sorry, she had a thrilling voice. She had a thrilling voice କୋଉଠି ଅଛି adjective? She had a thrilling voice. Nishigandha? Yes, very good. Thrilling na? Yes. Good, good, nice. Clap. ବଢ଼ିଆ। She had a thrilling voice. ତ ଏଠି ଆମେ ଦେଖ, she had a thrilling voice. Voice ହେଲା ଗୋଟେ, ପିଲାମାନେ ଦେଖ, ଏ ଅଛି ମାନେ ନାଉନ୍ ଫ୍ରେଜଟା ଥିବ, ହେଲା? ତ ଏଠି ଆସିଲା ଏବଂ ଭଏସ୍ ହେଉଛି ହେଡ୍ ନାଉନ୍ ବା ଇଏ ଗୋଟେ ହେଉଛି ନାଉନ୍ ୱାର୍ଡ। ୟା ବିଷୟରେ କିଏ କହୁଛି? ଏ ଆଉ ଥ୍ରିଲିଂ କହୁଛି। ପ୍ରି ମଡିଫାୟର ହେଲା ଏ ତ ଆର୍ଟିକଲ ତମେ ଜାଣିଛ। ଥ୍ରିଲିଂ ହେଲା କ'ଣ? ଯୋଉ ଆଡଜେକ୍ଟିଭ, because A voice ୱାର୍ଡକୁ ମଡିଫାଇ କରୁଛି। କେମିତି ଭଏସ୍ ଏଠି ସେ କେମିତି ରିପର ଏକୁଟିଆ, ଏକାକୀ, ବୁଝିପାରୁଛ? ସଲିଟରୀ ମାନେ କ'ଣ? ଏକୁଟିଆ, ଏକାକୀ। ତ ଏଠି ଥ୍ରିଲିଂର ଅର୍ଥ କ'ଣ? ରୋମାଞ୍ଚକର, ବୁଝିପାରୁଛ? ମନମୁଗ୍ଧକର, ମନକୁ ଯିଏ ମୋହିତ କରୁଥିବ। ଭଏସ୍ ଯାହାର ସ୍ୱରଟି, ଯେମିତି ଆମେ କହିବା ରିସେଣ୍ଟଲି ଆମର ବହୁତ ଭଲ ସିଙ୍ଗର ଜଣେ, ତାଙ୍କର ଡେଥ୍ ହେଇଗଲା, ହ୍ୟୁମାନ ସାଗର। ତାଙ୍କ ଭଏସ୍ ସମସ୍ତଙ୍କୁ ମାନେ ମୋହିତ କରୁଥିଲା, ବିମୋହିତ କରୁଥିଲା, ହଜେଇ ଦେଉଥିଲା ନା ସମସ୍ତଙ୍କୁ। ବହୁତ ଭଲ ଭଲ ଗୀତ ସେ ଗାଇଛନ୍ତି। ତ ଏଇଠି ଆମର ଦେଖ, ଥ୍ରିଲିଂ ଭଏସ୍, ଥ୍ରିଲିଂ ଭଏସ୍ରେ, ସରି, ଆଉ ଥ୍ରିଲିଂ ଭଏସ୍ରେ ଥ୍ରିଲିଂ ହେଉଛି adjective word because it modifies the noun word voice. So this is a adjective word. This is an adjective word, sorry. Adjective. I like the trickling sound of the brook. I like the trickling sound. ପିଲାମାନେ, ତମେ ଦେଖ, ବିଭିନ୍ନ ପ୍ରକାର we ଅଛି ଆଡଜେକ୍ଟିଭ ଜାଣିବା ପାଇଁ। ନାଉନ୍ ଫ୍ରେଜ୍ ଏକରେ ତମେ ଆର୍ଟିକଲ ଦେଖିକି ନାଉନ୍ ଫ୍ରେଜ୍ ଆଇଡେଣ୍ଟିଫାଇ କରିଦେବ। ହେଡ୍ ନାଉନ୍ ଜାଣିଗଲା ପରେ ତା ପୂର୍ବରେ କ'ଣ ଅଛି ତମେ ଏକରେ ଜାଣିପାରିବ। ଦୁଇରେ ଯୋଉ ଶବ୍ଦଟି ପରେ ଆମେ ଆଉ ଗୋଟେ ନାଉନ୍ ୱାର୍ଡ ଲଗେଇବା, ଯେମିତିକି beautiful, beautiful flower, beautiful girl, beautiful scenery, ଆମେ ଏମିତି କହିପାରିବା ନା? ସ୍ମାର୍ଟ ମ୍ୟାନ୍, ଇଣ୍ଟେଲିଜେଣ୍ଟ ପର୍ସନ୍ କହିପାରିବା ନା ନାଇଁ? ବୁଝିପାରୁଛ ତ? ଏ ସବୁ ଯେତେବେଳେ ଆମେ ଆଉ ଗୋଟେ ଶବ୍ଦ ତା ସାଙ୍ଗରେ ୟୁଜ୍ କରିପାରୁଛେ, ଆମକୁ ମାନେ ସେ ଆମକୁ କିଛି ଗୋଟେ ଦେଉଛି ମାନେ ସେଠି ମଧ୍ୟ ତମେ ଜାଣିପାରିବ ସେଟା ହେଉଛି ଗୋଟେ ଆଡଜେକ୍ଟିଭ ପୂର୍ବ ଶବ୍ଦଟି। ତ ଏଠି ଦେଖ, I like the trickling sound of the brook. ତାହେଲେ ମୋତେ କୁହ, ଏଠି କୋଉଠି ଅଛି ଆଡଜେକ୍ଟିଭ? ଟ୍ରିକଲିଂ। ବାহ, ବଢ଼ିଆ। ତ ତମେମାନେ ଜାଣିସାରିଛ। Very good. So I like the trickling sound of the trickling sound ହେଲା ନାଉନ୍ ଫ୍ରେଜ୍, ଯୋଉଥିରେ କି ସାଉଣ୍ଡ ହେଲା ହେଡ୍ ନାଉନ୍ ଆଣ୍ଡ ୟା ବିଷୟରେ ଏମାନେ କହୁଛନ୍ତି। ଦ ହେଲା ଆର୍ଟିକଲ, ଇଏ ହେଲା ଟ୍ରିକଲିଂ। ତ ପିଲାମାନେ ଦେଖ, ଟ୍ରିକଲିଂ ସାଉଣ୍ଡ ହେଉଛି, ଆମେ ପଢ଼ିଥିଲେ ନା, ତ ତମର ପାର୍ଟିସିପଲଟା ପଢ଼େଇନି, ସରି। ପାର୍ଟିସିପଲରେ ହିଁ ଆମେ ଜାଣିପାରିଥାନ୍ତେ non finite verb ING form ଗୋଟେ କ'ଣ କରେ, ଆଡଜେକ୍ଟିଭ ହେଇକରି ୟୁଜ୍ କରାଯାଇଥାଏ। ହଁ, ଆମେ ପଢ଼ିଛେ। କୋଉଥିରେ? ଏ ଯେଉଁ ଆମେ ପ୍ରି ମଡିଫାୟରରେ ପଢ଼ିଛେ, ନାଉନ୍ ଫ୍ରେଜ୍ରେ ଟିକେ ପଢ଼ିଥିଲେ, ଅଳ୍ପ କହିଥିଲି, ଠିକ୍ ଅଛି। ତ ତମେ ଏତେ କଥା ଭାବନି, ସାଉଣ୍ଡ ହେଉଛି ନାଉନ୍ ୱାର୍ଡ ମାନେ ଆ ବିଷୟରେ ଇଏ କହୁଛି, ହେଲା ଆଡଜେକ୍ଟିଭ, ବୁଝିପାରିଲ? ING ଯଦିଓ ଲାଗିଛି, ଆ ବିଷୟରେ ଆମେ ଟିକେ ପଛରେ ପଢ଼ିବା ପାର୍ଟିସିପଲରେ, ହେଲା? ତ ଆଡଜେକ୍ଟିଭ ବୁଝିପାରିଲ? ଆଚ୍ଛା, ନରେଜ୍ ଏନି ଡ୍ୟାମ୍, ଆମେ ଏପର୍ଯ୍ୟନ୍ତ କ'ଣ ହେଲେ? ଇଏ ହେଉଛି ଆଡଜେକ୍ଟିଭ ୱାର୍ଡ, ଇଏ ମଧ୍ୟ ଆଡଜେକ୍ଟିଭ ୱାର୍ଡ। ଆ ପୂର୍ବରୁ ଗୋଟେ ଥିଲା କ'ଣ? ସଲିଟରୀ, ସେ ମଧ୍ୟ ଗୋଟେ ଆଡଜେକ୍ଟିଭ ୱାର୍ଡ ଥିଲା। ନେକ୍ସଟ ଯିବା, Narezani Dam has a beautiful landscape. ଏଠି କେଉଁଠି ଅଛି?
Modify କରୁଛି। Okay, fine. Next question. We had an expensive and delicious meal. Expensive and delicious. Very good. ବଢ଼ିଆ। ତାହେଲେ ମିଲ୍ ହେଉଛି ନାଉନ୍ ଏବଂ ଏମାନେ କହୁଛନ୍ତି ଏକ୍ସପେନ୍ସିଭ ଆଣ୍ଡ ଡେଲିସିୟସ୍। ଏମାନେ କହୁଛନ୍ତି ୟା ବିଷୟରେ, ମିଲ୍ ବିଷୟରେ କହୁଛନ୍ତି। ଆମେ ଗୋଟେ ବହୁତ ପୁରା ଏକ୍ସପେନ୍ସିଭ ଆଉ ଡେଲିସିୟସ୍ ମିଲ୍ ଖାଇଲୁ, ହଁ କି ନାହିଁ? ତ ଏଠି ଏକ୍ସପେନ୍ସିଭ ଆଣ୍ଡ ଆଉ ଡେଲିସିୟସ୍ ମାନେ କଷ୍ଟଲି, ବେଶୀ ପଇସା ଥିଲା ଆଉ ପ୍ଲସ୍ ପୁରା ଟେଷ୍ଟି ଥିଲା, ଟେଷ୍ଟି ଥିଲା, ହଁ କି ନାହିଁ? ତ ଏ ମସ୍ତ ଥିଲା। ତ ଏଠି ମିଲ୍କୁ ମଡିଫାଇ କଲେ ଦିଟା ୱାର୍ଡ। ପିଲାମାନେ, ଏକ, ଦୁଇ, ତିନିଟା ଅଛି ନା? ତିନିଟା ୱାର୍ଡ ଅଛି। ଆମେ ଆକୁ ଆଡଜେକ୍ଟିଭ ତ କହିବା because it says, it modifies the noun word. ଆମେ ଆକୁ ଆଉ କ'ଣ କହିବା? Adjective phrase. Yes, adjective phrase କହିବା because ଇଏ ଏକରୁ ଅଧିକ ଶବ୍ଦ ହେଇଗଲେ। ଆ ପୂର୍ବରୁ ଆମେ କ'ଣ ଦେଖିଥିଲେ? ତିନିଟା ଯାକ ଆମର ସିଙ୍ଗଲ ୱାର୍ଡ ଥିଲା ନା? ଦେଖ, ସଲିଟରୀ, ଥ୍ରିଲିଂ, ଟ୍ରିକଲିଂ, ବ୍ୟୁଟିଫୁଲ, ଇଏ ଚାରିଟା ଯାକ ସିଙ୍ଗଲ ୱାର୍ଡ ଥିଲା। ସୋ ଆଡଜେକ୍ଟିଭ ୱାର୍ଡସ୍। ଇଏ ଏକରୁ ଅଧିକ ଶବ୍ଦ ଆସିଲା, ସେଥିପାଇଁ ଆମେ ଆକୁ କହିଲେ ଆଡଜେକ୍ଟିଭ ଫ୍ରେଜ୍। ବଟ୍ ଯେତେବେଳେ ଆମେ ଆନ୍କୁ ମିଶେଇକି ନେବା, ଏପର୍ଯ୍ୟନ୍ତ ନାଉନ୍ ଫ୍ରେଜ୍। ବୁଝିପାରିଲ? କିନ୍ତୁ ଏଇତକ କେବଳ ୟା ବିଷୟରେ କହୁଛି, ଆଡଜେକ୍ଟିଭ ଫ୍ରେଜ୍। ଓକେ, ତାପରେ that was an extremely delighted moment. Extremely delighted moment ହେଲା noun। Noun କୁ modify କରୁଛନ୍ତି ଏମାନେ ଏବଂ ଇଏ ହେଲେ adjective phrase। ବୁଝିପାରିଲ? ଓକେ, ଏବେ ଦେଖିବା। I have a picture. ପିଲାମାନେ, ଏଠି ଧ୍ୟାନର ସହିତ ଦେଖ। I have a picture of your childhood. Picture ହଉଛି ଗୋଟେ noun. I have a picture, ବୁଝିପାରୁଛ? Noun. I have a picture of your childhood. Picture ବିଷୟରେ କିଏ କହୁଛି କି ଆଉ? Of your childhood. ମୁଁ ଗୋଟେ ଫଟୋ ରଖିଛି, ପିକ୍ଚର ରଖିଛି। ସେ ପିକ୍ଚର କ'ଣ, କୋଉଟାର, କାହାର, କିଏ କହୁଛି? କିଏ କହୁଛି? ଅଫ୍ your childhood, ବୁଝିପାରୁଛ? ତୁମ ପିଲାଦିନର ଫଟୋ, ବୁଝିପାରୁଛ? ପ୍ରକୃତରେ ଏଇଟା କ'ଣ କହିଲ? ଅଫ୍ ରୁ ଷ୍ଟାର୍ଟ ହେଇଛି। ଅଫ୍ ଗୋଟେ କ'ଣ? ପ୍ରେପୋଜିସନ। ତ ଆକୁ ଆମେ କ'ଣ କହିବା? Prepositional phrase. Prepositional phrase. Prepositional phrase ଗୋଟେ ଆଡଜେକ୍ଟିଭ ଫ୍ରେଜ୍ ହେଇପାରିବ, ଗୋଟେ ଆଡଭର୍ବିଆଲ ବି ହେଇପାରିବ। When a phrase is started with preposition, that is called as preposition phrase. When a prepositional phrase acts as an adjective, that is called adjective phrase. When a prepositional phrase acts as an adverbial, adverb ର କାମ କରେ, acts as an adverb, that is called adverbial. ବୁଝିପାରୁଛ କି ନାହିଁ? ଯଦି ପ୍ଲେସ୍ର ହ୍ୱେୟାରର ଆନ୍ସର ଦେଉଛି, ହ୍ୱେନ୍ର ଆନ୍ସର ଦେଉଛି, ହ୍ୱାଇର ଆନ୍ସର ଦେଉଛି, ହାଉର ଆନ୍ସର ଦେଉଛି, ଯଦି ଦେଉଛି ଗୋଟେ ପ୍ରେପୋଜିସନାଲ ଫ୍ରେଜ୍, ତାହେଲେ ଆମେ ତାକୁ କହିବା ଆଡଭର୍ବିଆଲ ବୋଲି। ଯଦି ଗୋଟେ ପ୍ରେପୋଜିସନାଲ ଫ୍ରେଜ୍ ଗୋଟେ ନାଉନ୍ ବିଷୟରେ କହୁଛି, ଆମେ ତାକୁ ସେ ପ୍ରେପୋଜିସନାଲ ଫ୍ରେଜ୍ ବଟ୍ ଆଡଜେକ୍ଟିଭର କାମ କରୁଛି। ଆମେ ପଢ଼ିଥିଲେ ନାଉନ୍ ଫ୍ରେଜ୍ରେ ପୋଷ୍ଟ ମଡିଫାୟର। ପୋଷ୍ଟ ମଡିଫାୟର ପଢ଼ିନଥିଲେ? Pre modifier, post modifier. Noun ଫ୍ରେଜ୍ରେ ପୂର୍ବରୁ ରହିକିରି, ହେଡ୍ ନାଉନ୍ର ପୂର୍ବରୁ ଯିଏ ରହିକି କହିଲା, ତାକୁ ଆମେ କହିବା ପ୍ରି ମଡିଫାୟର। ନାଉନ୍ ଫ୍ରେଜ୍ରେ ହେଡ୍ ନାଉନ୍ର ପରେ ଯେଉଁମାନେ ରହିକି ସେଇ ନାଉନ୍ ବିଷୟରେ କହୁଛନ୍ତି, ଆମେ ତାକୁ କ'ଣ କହିବା? ପୋଷ୍ଟ ମଡିଫାୟର। ପ୍ରି ମାନେ ପୂର୍ବରୁ, ପୋଷ୍ଟ ମାନେ ପରେ। ତ ଏଇ ବର୍ତ୍ତମାନ ଦେଖ ପିଲାମାନେ, ଏଇ ଯୋଉ ମାନେ ଫ୍ରେଜ୍ଟି ଅଛି ଦେଖ, ଏଇଟା ଆକ୍ଚୁଆଲି ଗୋଟେ ନାଉନ୍ ଫ୍ରେଜ୍ ହେଲା। I have what? I have a picture of your childhood. ଖାଲି ପିକ୍ଚର ନୁହଁ, a picture of your childhood. So ଇଏ ଗୋଟେ ହେଉଛି ପିଲାମାନେ ନାଉନ୍ ଫ୍ରେଜ୍ ଟୋଟାଲଟା, ଯୋଉଟା ପିଙ୍କ କଲର ଭିତରେ ରହିଲା, ଯୋଉଥିରେ କି ହେଡ୍ ନାଉନ୍ ହେଉଛି କିଏ ସେ? ପିକ୍ଚର। ଆଣ୍ଡ ଏ ହେଲା ପ୍ରି ମଡିଫାୟର ବା ଆର୍ଟିକଲ। ଏବେ of your childhood, of your ଚାଇଲ୍ଡହୁଡଟା ପିଲାମାନେ ଆମର କ'ଣ କରିଛି? ପୋଷ୍ଟ ମଡିଫାୟର ହେଇକିରି ନାଉନ୍ ଫ୍ରେଜ୍ରେ ୟୁଜ୍ କରାଯାଇଛି, ଯିଏକି ଏଇ ହେଡ୍ ନାଉନ୍ ବିଷୟରେ କହୁଛି। ସେଥିପାଇଁ ଏଇ ପ୍ରେପୋଜିସନାଲ ଫ୍ରେଜ୍ଟି ଆଡଜେକ୍ଟିଭ ଭାବରେ କାମ କରୁଛି। ଆମେ ୟାକୁ ଆଡଜେକ୍ଟିଭ ଫ୍ରେଜ୍ କହିବା। ବୁଝିପାରିଲ କି ନାହିଁ? ବୁଝିପାରିଲ? ଓକେ, ଠିକ୍ ଅଛି। ଏବେ ଆମେ କ'ଣ ଦେଖିଲେ? ଆଡଜେକ୍ଟିଭ ୱାର୍ଡ ଦେଖିଲେ, ଫ୍ରେଜ୍ ଦେଖିଲେ। ଏବେ ଦୁଇଟି ଲାଷ୍ଟ ଦୁଇଟି ସେଣ୍ଟେନ୍ସ ଅଛି, ଆମେ ଦେଖିବା କ୍ଲଜ୍ କୋଉଠି ଆଇଡେଣ୍ଟିଫାଇ କରିବା। ଗୋଟେ କ୍ଲଜ୍ କୋଉଠି ନାଉନ୍ ବିଷୟରେ କହୁଛି କି ପ୍ରନାଉନ୍ ବିଷୟରେ କହୁଛି ଦେଖିବା। ଏଇ ସେଣ୍ଟେନ୍ସରେ ଦେଖ, I know the man who is standing at the gate.
Who is standing at the gate?
ଜାଣିଗଲ? ସୋ କାହା ବିଷୟରେ ଇଏ କହୁଛି? ଏକ ତ ପିଲାମାନେ, ଆମେ କେମିତି ଜାଣିଲେ? ଦ ମ୍ୟାନ୍ ବିଷୟରେ କହୁଛି। Very good. Show ପ୍ରଥମେ ଆମେ କ'ଣ ଦେଖିବା? ଗୋଟେ ଆଡଜେକ୍ଟିଭ କ୍ଲଜ୍ ଯଦି ତମେ ଦେଖିବ, ଗୋଟେ ସବଅର୍ଡିନେଟ୍ କ୍ଲଜ୍ ସିଏ ଡିପେଣ୍ଡେଣ୍ଟ କ୍ଲଜ୍। ତ ଡିପେଣ୍ଡେଣ୍ଟ କ୍ଲଜ୍ ମାନେ ସବଅର୍ଡିନେଟିଂ କଞ୍ଜଙ୍କ୍ସନରୁ ଷ୍ଟାର୍ଟ ହେଇଥିବ। ସବଅର୍ଡିନେଟ୍ କଞ୍ଜଙ୍କ୍ସନ କିଏ ଅଛି? ହୁ ରହିଲା। ଆଚ୍ଛା, କ୍ଲଜ୍ ଆମର ଏଣ୍ଡ ହେଲା ସିଏ କୋଉଠି? ଏଇଠି, because ଇଏ ପ୍ରଥମେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ବି ଅଛି, I know the man, ମୁଁ ସେ ଲୋକଟିକୁ ଜାଣିଛି ବା ସେ ଲୋକଙ୍କୁ ମୁଁ ଜାଣିଛି ଯିଏ କି ଗେଟ୍ ପାଖରେ ଠିଆ ହେଇଛନ୍ତି। ଲୋକ କୋଉ ଲୋକଙ୍କୁ ଜାଣିଛ? ଯିଏ ଗେଟ୍ ପାଖରେ ଠିଆ ହେଇଛନ୍ତି। ତ ସେ ବ୍ୟକ୍ତିଙ୍କ ବିଷୟରେ କିଏ କହିଲା? ପୁରା କ୍ଲଜ୍ଟି କହିଲା, ଦ ମ୍ୟାନ୍। ମୁଁ କୋଉ ଲୋକଙ୍କୁ ଜାଣିଛି ନା ଯିଏ ଗେଟ୍ ପାଖରେ ଠିଆ ହେଇଛନ୍ତି, ମୁଁ ତାଙ୍କୁ ହିଁ ଜାଣିଛି। ଯିଏ ରାସ୍ତାରେ ଯାଉଛନ୍ତି ମୁଁ ତାଙ୍କୁ ଜାଣିନି, ଯିଏ ଗେଟ୍ ପାଖରେ ଠିଆ ହେଇଛନ୍ତି। ବୁଝିପାରୁଛ କି ନାହିଁ? ତ ଏଇଠି ଯୋଉ ଏଇ କ୍ଲଜ୍ଟି ପିଲାମାନେ ରହିଲା, who is standing at the gate, ଇଏ ଆକ୍ଚୁଆଲି କାହା ବିଷୟରେ କହୁଛି? The man. The man ଗୋଟେ ନାଉନ୍ ଫ୍ରେଜ୍। ତ ନାଉନ୍ ବିଷୟରେ ଯିଏ କହିଲା, ଅର୍ଥାତ୍ ଗୋଟେ କ୍ଲଜ୍ କହିଲା, ତାହେଲେ ଆମେ ଆକୁ କ'ଣ କହିବା? ଆଡଜେକ୍ଟିଭ କ୍ଲଜ୍। ମାନେ ଗୋଟେ ସିଙ୍ଗଲ ୱାର୍ଡ ଯଦି ନାଉନ୍ ପ୍ରୋନାଉନ୍ ବିଷୟରେ କହୁଛି, ତାକୁ ଆମେ ଆଡଜେକ୍ଟିଭ ୱାର୍ଡ କହିଲେ। ଗୋଟେ ମୋର ଦ୍ୟାନ୍ ୱାନ୍ ୱାର୍ଡ ବା ଗୋଟେ ଫ୍ରେଜ୍ ଯଦି ନାଉନ୍ ପ୍ରୋନାଉନ୍ ବିଷୟରେ କହୁଛି, ଆମେ ତାକୁ ଆଡଜେକ୍ଟିଭ ଫ୍ରେଜ୍ କହିଲେ। ଯଦି ଗୋଟେ କ୍ଲଜ୍ କହୁଛି, ଗୋଟେ କ୍ଲଜ୍ ମଡିଫାଇ କରୁଛି ଗୋଟେ ନାଉନ୍ ବା ପ୍ରୋନାଉନ୍କୁ, ଆମେ ତାକୁ ଆଡଜେକ୍ଟିଭ କ୍ଲଜ୍ କହିବା ବା ରିଲେଟିଭ କ୍ଲଜ୍। ରିଲେଟିଭ କ୍ଲଜ୍ କାହିଁକି କହିବା? Because ଏଇଥିରେ ପିଲାମାନେ ଦେଖ, ହୁ ଗୋଟେ ୟୁଜ୍ କରାଯାଇଛି ନା, ଇଏ ଗୋଟେ ପ୍ରନାଉନ୍ ଆମେ ପଢିଛେ ନା, WH pronounce ଗୋଟେ ପଢିଥିଲେ, ଇଣ୍ଟରୋଗେଟିଭ ପ୍ରନାଉନ୍ସ, ଟାଇପ୍ସ ଅଫ ପ୍ରନାଉନ୍ରେ। ଇଏ ହେଉଛି ଗୋଟେ ପ୍ରନାଉନ୍ ୱାର୍ଡ। ପ୍ରନାଉନ୍ଟା ଆମେ କାହା ପାଇଁ ୟୁଜ୍ କରିଥାଉ? ନାଉନ୍ ପାଇଁ। ଯେହେତୁ ମେନ୍ କ୍ଲଜ୍ରେ ଥିବା ନାଉନ୍ ସହିତ ଏହାର ରିଲେସନ୍ ଅଛି, ଇଏ ତା ପାଇଁ ୟୁଜ୍ କରାଯାଇଛି, ସେଥିପାଇଁ ୟାକୁ ରିଲେଟିଭ ପ୍ରନାଉନ୍ କୁହାଗଲା। ବୁଝିପାରୁଛ? ଏ ପ୍ରନାଉନ୍କୁ କ'ଣ କୁହାଗଲା? ରିଲେଟିଭ ପ୍ରନାଉନ୍ କୁହାଗଲା। ଏବଂ ଏଇ କ୍ଲଜ୍ଟି ରିଲେଟିଭ କ୍ଲଜ୍ ପ୍ରନାଉନ୍ ଷ୍ଟାର୍ଟ ହେଇଥିବାରୁ ଆମେ ୟାକୁ ରିଲେଟିଭ କ୍ଲଜ୍ କହିଲେ, ବା ଏଇ କ୍ଲଜ୍ଟି ଗୋଟେ କ୍ଲଜ୍ର ନାଉନ୍ ସହିତ ରିଲେସନ୍ ଥିବାରୁ ଆମେ ୟାକୁ ରିଲେଟିଭ କ୍ଲଜ୍ କହିଲେ। ବୁଝିପାରିଲ? So this is a relative clause or adjective clause. ଆଚ୍ଛା, he found a book which is mine. Subordinate clause ପାଇଗଲ? କଞ୍ଜଙ୍କ୍ସନ କୁ ଧରିଥିବ ସବୁବେଳେ, ହେଲା? କଞ୍ଜଙ୍କ୍ସନ ରୁ ଷ୍ଟାର୍ଟ ହେଲା, ଏଠି ସରିଲା। Which is mine, because ଦେଖ, ଇଏ ହେଲା ସବଜେକ୍ଟ, ଇଏ ହେଲା ପ୍ରେଡିକେଟ। କ୍ଲଜ୍ ରେ ଆମର ସବଜେକ୍ଟ ପ୍ରେଡିକେଟ ଆମେ ପାଇଗଲେ। ସେମିତି ଏଥିରେ which is subject, ଇଏ ହେଲା ପ୍ରେଡିକେଟ। ଇଏ ହଉଛି ସବଅର୍ଡିନେଟ କ୍ଲଜ୍ ର ସବଜେକ୍ଟ ପ୍ରେଡିକେଟ। ଏମାନେ ଇଏ ହେଲା ଇଣ୍ଡିପେଣ୍ଡେଣ୍ଟ ବା ମେନ୍ କ୍ଲଜ୍। ଏଥିରେ ସବଜେକ୍ଟ ରହିଲା, ପ୍ରେଡିକେଟ ରହିଲା। ଏବଂ he found a book, ସେ ଗୋଟେ ବହି ପାଇଲେ, which is mine, ଯୋଉଟା କି ମୋର। Which was ଲେଖିଦେ ପିଲାମାନେ। ଏଇଠି ଆମେ ପାଷ୍ଟ ଟେନ୍ସ କରିଦେବା, ହେଲା? ଏଟା ୱାଜ୍ କରିଦେବି, ୱାଜ୍ କରିଦେବି। Which was ମୋର, ଯୋଉଟା କି ମୋର ଥିଲା। ବୁଝିପାରୁଛ? ଯୋଉଟା ମୋର ଥିଲା। ତ ଏଠି which was mine କାହା ବିଷୟରେ କହିଲା? A book ବିଷୟରେ। Very good. So this is a noun phrase. Noun phrase କୁ ମଡିଫାଇ କିଏ କଲା? ପୁରା କ୍ଲଜ୍ ଟି କଲା। ସେଥିପାଇଁ ଆମେ ଆକୁ କହିଲେ adjective clause। ଏବଂ which ପିଲାମାନେ କାହା ପାଇଁ ୟୁଜ୍ ହେଇଛି? A book ପାଇଁ। So ଇଏ ଗୋଟେ relative pronoun. Relative pronoun start ହେଇଥିବାରୁ କ୍ଲଜ୍ ଟି ଆମେ ଆକୁ relative clause କହିବା। ତ ଗୋଟେ ୱାର୍ଡ ଆଡଜେକ୍ଟିଭ ହେଇପାରୁଛି, ଗୋଟେ ଫ୍ରେଜ୍ ଆଡଜେକ୍ଟିଭ ହେଇପାରୁଛି, ଗୋଟେ କ୍ଲଜ୍ ବି ଆଡଜେକ୍ଟିଭ ହେଇପାରୁଛି। ଆଇଡେଣ୍ଟିଫାଇ କରିପାରିବ? ଆଚ୍ଛା, ଏବେ ତମେ ଡିଫରେନ୍ସ ଜାଣିପାରିଲ କି? ନାଉନ୍ କ୍ଲଜ୍ ଆମେ ଯେତେବେଳେ ଆଇଡେଣ୍ଟିଫାଇ କରୁଥିଲେ, କ'ଣ ୟୁଜ୍ କରୁଥିଲେ? What. ପ୍ରଶ୍ନ କ୍ୱେଶ୍ଚିନ୍ କରୁଥିଲେ ଆମେ କ'ଣ କରୁଥିଲେ? What use କରି। ଏବେ ତମେ ଆଡଜେକ୍ଟିଭ କ୍ଲଜ୍ ଯେତେବେଳେ ଆଇଡେଣ୍ଟିଫାଇ କରିବାକୁ ଟ୍ରାଏ କରିବ, ସେତେବେଳେ ସବଅର୍ଡିନେଟିଂ କଞ୍ଜଙ୍କ୍ସନଟି ଗୋଟେ ରିଲେଟିଭ ପ୍ରନାଉନ୍ କି ନାହିଁ ଦେଖିବ।
ରିଲେଟିଭ୍ ଆଡ଼ଭର୍ବ ମଧ୍ୟ ୟୁଜ୍ କରାଯାଇପାରିବ, ବଟ୍ ଏଇଠି ମୁଁ ୟୁଜ୍ କରିନି, ଆ ପରେ ଆମେ କରିବା। ତ ଏଇଠି ଦେଖ, ଏଇ ଯେଉଁ ହ୍ୱିଚ୍ ଯେଉଁ ଶବ୍ଦଟି ରହିଲା, ହୁ ଯେଉଁ ଶବ୍ଦଟି ରହିଲା, ଏମାନେ କ'ଣ ଏଇ ନାଉନ୍ ବିଷୟରେ କହୁଛନ୍ତି। ତ ସବୁବେଳେ ଦେଖିବ ଆଜେକ୍ଟିଭ୍ କ୍ଲଜ୍ରେ କଞ୍ଜଙ୍କସନ୍ ବା ଏଇ ଶବ୍ଦ ଗୁଡ଼ିକ, WH ଶବ୍ଦ ଗୁଡ଼ିକ, ଦାଟ୍ ମଧ୍ୟ ଲାଗିପାରିବ। ତା ପୂର୍ବରୁ ଯଦି ଗୋଟେ ନାଉନ୍ ବା ପ୍ରନାଉନ୍ ରହିଲା, ତାହେଲେ ଇଏ ହେଉଛି ଗୋଟେ ଆଜେକ୍ଟିଭ୍ କ୍ଲଜ୍ ବା ରିଲେଟିଭ୍ କ୍ଲଜ୍। ବୁଝିପାରିଲ? Noun clause what, who, whom ଲଗେଇକି ପ୍ରଶ୍ନ କରିବ, ଅଧିକାଂଶ ଜାଗାରେ ହ୍ୱାଟ୍ ହିଁ ଆସେ। ବୁଝିପାରିଲ? ଆଜେକ୍ଟିଭ୍ କ୍ଲଜ୍ କେମିତି ଆଇଡେଣ୍ଟିଫାଇ କରିବ? ଆଜେକ୍ଟିଭ୍ କ୍ଲଜ୍ ଦେଖିବ, ୟା ପୂର୍ବରୁ ଗୋଟେ ନାଉନ୍ ବା ପ୍ରନାଉନ୍ ଅଛି କି ନାହିଁ ଦେଖିବ। ଲାଷ୍ଟ କ୍ୱେଶ୍ଚିନ୍ ତମକୁ କହୁଛି, ମତେ କହିଲ, ଏଇଟା ଆଜେକ୍ଟିଭ୍ କ୍ଲଜ୍ ହେଇପାରିବ କି? Sorry. I know. Okay, who is there? I know who is there. ଏଟା ରିଲେଟିଭ ହବନି ନା? Very good, top notch, top notch. ହବନି ନା? Okay, I am so happy. କାହିଁକି ଦେଖ, ହୁ ପୂର୍ବରୁ ପିଲାମାନେ verb ଅଛି and I know what, I know what ମାନେ ଏଇଟା ହେଲା ନାଉନ୍ କ୍ଲଜ୍। What ଆମେ ୟୁଜ୍ କରିକି ପ୍ରଶ୍ନ କରିପାରୁଛେ ଆଣ୍ଡ ଏ ଆନ୍ସର ଆସୁଛି, ମାନେ ଇଏ ଗୋଟେ ନାଉନ୍ ବା ନାଉନ୍ କ୍ଲଜ୍। ସବୁବେଳେ ଦେଖିଲ ଡିଫରେନ୍ସ, ତାହେଲେ ଜାଣିପାରିଲ ତ? ଏଇ ଶବ୍ଦ ଗୁଡ଼ିକ ପୂର୍ବରୁ ଅଲୱେଜ ଆଡଜେକ୍ଟିଭ କ୍ଲଜ୍ରେ ଗୋଟେ ନାଉନ୍ ବା ପ୍ରନାଉନ୍ ଥିବ। ରୁଦ୍ର, ବୁଝିହେଲା? କାହାର ଯଦି ଡାଉଟ୍ ଅଛି ପିଲାମାନେ ପଚାରିବ, ନହେଲେ ନେକ୍ସଟ କ୍ଲାସ୍ରେ କହିବ, ହେଲା? ଠିକ୍ ଅଛି।